କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଆପଣମାନେ ଭଗବାନଙ୍କର କୃପାନୁ ସମସ୍ତେ ଭଲରେ ରହିବେ, ମୁଇଁ ବହୁତ ଆଶା କରୁଛେଁ। ଆଉ ସମସ୍ତଙ୍କ ଦେହ ପା ଭଲସେ ରଖୁନ୍। ଇ ପିରିୟଡ଼ରେ କମ୍ ସେ କମ୍ କରୋନା ପିରିୟଡ଼ରେ ସମସ୍ତେ ନିଜ ଦେହ ପାକେ ଜଗିକିରି ରହୁନ୍। ଇ କରୋନାଟା ଏବେ ଆମେ ଭାବୁଛୁ ଏବେ ଟିକେ କମୁଛେ ବୋଲି, କିନ୍ତୁ ହେନ୍ତା କେବେ ବି କିଏ ନାଇଁ ଭାବବେ। ସିଓର ଏଇଟା ହଠାତ୍ କିରି ଫେର ବଢିଯିବା। ମୁଇଁ ଭୁଗିଛେଁ, ଭୁକ୍ତଭୋଗୀ ହେଇଛୁ ଆମେ। କେନ୍ତା ମୋର୍ ବାପାର ବେଲେ ହେତ୍କି ବେଲେ ଦେଖୁନ୍, ମୋର୍ ଶାଶୁ ଖରାପ ହେଲା ବେଲକେ କିଛି ନାଇଁ ଥାଇ। ହଠାତ୍ କେତେ ଭିଡ଼ ସବୁବେଲେ ଆମର ଘରକେ ସମସ୍ତେ ଯିବା ଆସିବା କରିକିନା କିଛି ନାଇଁ, କିହେ ମାସ୍କ ପିନ୍ଧା ନାଇଁ, ବହୁତ କମ ଲୋକ, କିଛି ଡର ନାଇଁ ଥାଇ କାହାକେ, କିଛି ବେମାରୀ ବି ସେତ୍କି ବେଲେ ନାଇଁ ହେଲା। କିନ୍ତୁ ବାପା ଯେତେବେଲେ ଆମର ଖରାପ ହେଲେ ହଠାତ୍ ସେତ୍କି ବେଲେ ପୁରା ଲହରୀ ଯେନ୍ ସମୁଦ୍ର ଲହରୀ ଯେନ୍ ପଳେଇ ଆଇଲା, ହେତ୍କି ବେଲେ ହଠାତ୍ ମୋର୍ ବାପାକେ ନେଇଗଲା ଓହ୍ଲେଇକିନା, ଜଣା ନାଇଁ ପଡଲା ସେ ଟାଇମଟା କେନ୍ତା ଆଇଲା କାଣା ହେଲା। ଆମେ ଏବେ ଯେନ୍ ଟିକେ ଶାନ୍ତ ଲାଗୁଛେ ମାହୋଲଟା ଲକଡାଉନ ହେଲା ପରେ, ନାଇଁ ନ ଭାବୁଛୁଁ, ଲେକିନ୍ ଅଛେ, କରୋନା ଅଛେ, ଏବେ ବି ଅଛେ, ଲୋକ ମରୁଛନ୍। ସେ ସାଙ୍ଗେ ସମସ୍ତେ ସତର୍କ ହେମା। ଏବେ ଖୁଲା ନାଇଁ ରହିଯାଉଁ, ଯେନ୍ତା କି ଆମେ ଭାବସୁଁ ହଁ କିଛି ନାଇଁ ଫେର୍ ଇଏ ହେଇଗଲା ବୋଲି, ହେନ୍ତା ନାଇଁ। ହେ ଡରଟା ସବୁବେଳେ ରହିଥିବାର କଥା, ସବୁବେଳେ ଡର ନାଇଁ, ସତର୍କ ରହିବାର କଥା। ମୁଇଁ ସରି ଭୁଲ କହିଲି, ନାଇଁ ଡରବାର କଥା, ସତର୍କ ରହିବାର କଥା। ସବୁବେଳେ ଆମେ ସବୁ ଜିନିଷରେ ଯେନ୍ତା କି ଏବେ ଯେନ୍ତା ଡରିକିନା ସବୁ ଜିନିଷ ସଫା ସୁତର କରୁଛୁ, ହେତ୍କି ବେଲେ ବି ରେଗୁଲାର ସବୁ ଜିନିଷ ହେବାର କଥା ଆଉ ସେ ଅନୁସାରେ ରହିବାର କଥା। ସବୁ ଜିନିଷ ଡର ଟିକେ ରହିବାର କଥା ମନ ଭିତରେ, ନହେଲେ ଡର ନାଇଁ ରହିଲେ କିଛି ଜିନିଷ ନାଇଁ ହୁଏ। ଘରେ ଆମର ସମସ୍ତେ ଭଲରେ ଅଛନ୍, ସମସ୍ତେ ଦିପା ଭଲ ଅଛେ, ସବୁ ମୋର ବି ଦିପା ଭଲ ଅଛେ। ମୋରଟା ଅପଡାଉନ ହଉଥିସି କିନ୍ତୁ ଭଲରେ ଅଛେ। ଛୁଆମାନେ ବି ସମସ୍ତେ ଭଲ ଅଛନ୍, ତିନି ଛୁଆ ଭଲ ଅଛନ୍। ବହୁତ ଦିନ ବାଦ ଆମର ଆଜି ଚିକେନ ଆସିଛେ। ବାବୁ ଟିକେ ଟିକେ 3 ଦିନ, ହଁ, ବହୁତ ଦିନ ବାଦ ଆମର ଘରକେ ଫେର ଆଜି ଚିକେନ ଆଉ ଅଣ୍ଡା ଆଇଛେ। ଅଣ୍ଡା ବଡ଼ ମାନେ ଖାଇବେ, ଛୁଆମାନଙ୍କର ଲାଗି ଚିକେନ ଅନା ହେଇଛେ। ବଡ଼ ମାନେ ଅଣ୍ଡା, ମୁଇଁ ଛାଡ଼, ମୋର ଖାଇବାରଟା କାଣା, ମୁଇଁ ଯେନ୍ଟା ହେଲେ ଖାଇଦେସି। ମୁଇଁ ତ ଚିକେନ ଅଣ୍ଡା ନାଇଁ ଖାଏ। କହୁଥିଲେ ମାଛ ଆଣିଦେବେ ବୋଲେ, ମତେ ପାଗ ଆଜି ବାଦଲିଆ ବାଦଲିଆ କରିଛେ, ଇଚ୍ଛା ନ ଲାଗଲା। ମୋର ହେତ୍କି ସୌକି ନୁହେଁ ଜିନିଷଟା ଖାଇବା। ଆଉ ଯେନ୍ ମାନେ ସୌକି କରସନ୍, ମତେ ଯେନ୍ ମାନେ ସୌକି କରସନ୍ ସେମାନେ ଖାଇଲେ ମତେ ବହୁତ ଭଲ ଲାଗ୍ସି। ଯେନ୍ଟା କି ଆମର ମିତ, ଜିତ୍, ରିତ୍ ଏମାନେ ପୁରା ବହୁତ ସୌକି। ବୋଲେ ଆଜି ଘରେ ଟିକେ କାମ ବି ସକାଳୁ ଚାଲୁଥିଲା, ବୋଲେ କାମ ବୋଲେ ଘରୁଆ କାମ ସକାଳୁ ଟେନସନ୍ ହେଲା। ମୁଇଁ ଆଜି ରାତିରେ ଗୋଟେ ଘଟଣାଟା ଗୋଟେ କହିବି, ଏଟା ପଛେ କହିମି, ଏଇ ଭିଡ଼ିଓରେ ନେଇ ସଲ୍ଭ ହେଇସାରୁ ଆଉ ତାପରେ ମୁଇଁ ବୋଲେ କହିବି ଆପଣମାନଙ୍କୁ ସବୁ କଥା। ଏବେ କିଛି ନାଇଁ କହେ, ମତେ ମନା ହେଇଛେ କହିବାରଟା, ହେଥିର୍ ଲାଗି ନାଇଁ କହେବା। ସାଇଡ୍ରେ ମିତ ବାବୁ ଅଛେ, ଖାଇକିରି ଆସିଲାନ ଟିଫିନ୍। ଆଉ ଏଇଟା ବୁଲୁଛି, ଏଇଟା ଉତ୍ପାତ ହଉଛେ, ମତେ ବନ୍ଦ କର କ୍ୟାମେରା ବୋଲୁଥିଲା। ଦେଖୁନ୍ କେନ୍ତା ବୁଲଉଛେ। ମତେ ବହୁତ ଭଲ ପାଏସି। ବହୁତ ଲୋକ କମେଣ୍ଟ କରିଥିଲେ ମିତ ଭଲ ନାଇଁ ପାଏ, ଭଲ ନାଇଁ ପାଇଲେ ରୁମ୍ରେ ରହିତି କେ ମୁଇଁ? ମତେ ବହୁତ ଭଲ ପାଏସି। ତାର ମୁଡ୍ ଘାଏ ଘାଏ ଭିଡ଼ିଓରେ ଆସବାର୍ ନାଇଁ ଥାଏ, ହେଥିରେ ତାର ମୁହଁକେ ହେନ୍ତା କରିଦେସି ସେ। ସେ ଭିଡ଼ିଓରେ ଆସବାର୍ ଲାଗି ନି ଚାହେଁ ନା ମିତ? ଭାଗ ନୁ କହୁଛେ, ଦେଖୁଛ ଭିଡ଼ିଓ ବନଉଛେ ଯେ। ଠିକ ଅଛେ।
ଭଲ ଲାଗିଲା, ଭଲ ଲାଗିଲା।
ଠିକ ଅଛେ, ଆଜି ରନ୍ଧାବଢ଼ା ତ ଚିକେନ ଷ୍ଟାର୍ଟ ହେଇଗଲାନ ରନ୍ଧାବଢ଼ା, ଆଉ ଅଣ୍ଡା ସିଝା ବି ହେଇ ସରିଲାନ। ଆଉ ଜଲଖିଆ ଆଜି ପରଟା ଆଉ ଆଳୁ ଭଜା ହେଇଥିଲା, ଆଉ ସିଙ୍ଗଡ଼ା ବି ମଗେଇଥିଲେ ଦୁଇ ଚାରି ଜଣ ଖାଇବାର୍ ଲାଗି, ବୋଲେ ଛୁଆମାନେ ବରା ଖାଇମୁ ବୋଇଲେ ତ ପାଖର ହୋଟେଲରୁ ମଗା ହଉଥିଲା। ବୋଲେ ହେନ୍ତା କେବେ କେବେ ମଗା ହଉଛେ, କେବେ କେବେ ପ୍ରାୟ ଘରେ ମଝିରେ ବହୁତ ଦିନ ହେଲା ମଗା ନାଇଁ ହେଇତେ ନା, ହେଥିଲାଗି ଛୁଆମାନଙ୍କର ଲାଗି ମଗା ହେଇଥିଲା। ଖାଇଲେ ଛୁଆମାନେ ବହୁତ ଖୁସ ଅଛନ୍ ଆଜି। ଠିକ ଅଛେ, ମୁଇଁ ଚାଲିଲି ରନ୍ଧା ଘରକେ। କାଁ କାଁ ଲେସୁନ ଛଡ଼ଉଥିଲି ଆଜି, ହେଥିଲାଗି ଲେଟ୍ ହେଇଗଲା ମତେ ବି ଗାଧୁ ଗାଧୁ। ଲେସୁନ ଏତ୍କି ଟିକେ ବଡ଼ ଫ୍ୟାମିଲି ଆମେ, ମସଲା ଟିକେ ବେଶୀ ନାଇଁ ବାଟିଲେ ହେବା କେଁ, ବହୁତ ଲେସୁନ ଛଡ଼େଇ ଲାଗ୍ସି। ପୁନ୍ ପୁନ୍ ତାର କାମ କରୁଥିଲା, ପୂଜା ପୂଜି କଲା, ସେ ଟିକେ ବିଜି ରହିଗଲା, ମତେ ଇଆଡ଼େ ସ୍ୱାତି ସାଙ୍ଗେ ଲାଗବା ଲାଗି ପଡ଼ଲା। ସେ ଦୁଇ ଜଣ କଲେ ମତେ ପ୍ରାୟ କରି ନାଇଁ ଲାଗେ, ସେମାନେ ନିଜେ ନିଜେ କରି ପକାସନ୍ ହେନ୍ତା ଏ। ଠିକ ଅଛେ, ମୁଇଁ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍ ରନ୍ଧାକେ ଯିମା, ରାଜମା ରାନ୍ଧମା। ଏ ରାଜମା ରେସିପିଟା ମୁଇଁ ହେଦିନ ରନ୍ଧା ହେଇଥିଲା। ଏଇଟା ଦେଖୁନ୍, ପ୍ରେସରରେ ପାଣି ଦେଇଦେମା, ତେଜପତ୍ର, ଗରମ ମସଲା, ହଳଦୀ, ଲୁଣ ଦେଇକିନା ରାଜମାକେ ଆଘ ଦିନ ରାତିରୁ ଏକା ଭିଜେଇକି ରଖା ହେଇଥିଲା। ହେଥିଲାଗି ଦେଖୁନ୍ କେତେ ସୁନ୍ଦର ପୁରା ବୁତରିଛେ, ବଢ଼ିଆ ବୁତରିଛେ। ବୁତଲା ପରେ ବି ତାକେ ସିଝାମା, ପୁରା ବଡ଼ ବଡ଼ ହେଇକିରା ଫୁଲିଗଲା। ଦେଖୁନ୍, ବଡ଼ ବଡ଼ ହେଇଛେ ରାଜମା। ଆଉ ବେଶୀ ଟିକେ ଏଇଟା ବତୁରା ହେଇଥିଲା ସମସ୍ତେ ଖାଇବେ ବୋଲି।
ଆଉ ରାଜମା ଭାତ କରାହେଇଥିଲା, ତାର୍ ସାଙ୍ଗେ ସାଇଡ଼୍ରେ ଭଜା ଭୁଜି ଯିଏ ଯେନ୍ତା ଖାଇବା ହେନ୍ତା ବି କରାହେଇଥିଲା। ଆଉ ଦହି କରାହେଇଥିଲା, ଆଚାର, ପିଆଜ, ଯିଏ ଯେନ୍ତା ଖାଇବା ହେଟା କରାହେଇଥିଲା। ତାପରେ ଦେଖୁନ୍, ରାଜମା ସାଡ଼େ ସିଝୁଛେ, ଇଆଡ଼େ କଢ଼େଇ ବସେଇଦେମା, କଢ଼େଇରେ ତେଲ ଦେଇଦେମା, ପିଆଜ ଦେଇଦେମା, ଆଉ ତାକେ ଭଲସେ ପିଆଜକେ ଭଲସେ ଭାଜମା, ଭୁନମା କହୁନ୍ ତ, ଭାଜମା ଯେନ୍ଟା ହିନ୍ଦୀରେ ଭୁନମା କହେସନ୍, ଆମେ ତ ଆମର୍ ଭାଷାଥି ଆମେ କଥା ହେମା। ଆଉ ଯେନ୍ଟାକି ଭାଜମା, ପିଆଜକେ ଲାଲ୍ ଲାଲ୍ କର୍ମା ଟିକେ। ଲାଲ୍ ଲାଲ୍ କରି, ଲାଲ୍ ଲାଲ୍ ହେଲା ପରେ ଆଉ ତାର୍ପରେ ଏଇଟା ଟିକେ ଲାଲ୍ ହେଇଯିବ। ତାପରେ ସେଟା ମସଲା ଆମେ ରେଡ଼ି କରିଥିମା ମସଲା ଦେବାର୍ ଲାଗି। ଆଉ ଏଥିରେ ହଳଦୀ ଗୁଣ୍ଡ ଦେମା ଆଉ ଲଙ୍କା ଗୁଣ୍ଡ ଦେମା ସେଥିରେ, ଏ ଯେନ୍ ପିଆଜଥି। ମୁଇଁ ଆଗରୁ ବି ଆପଣମାନେ ଦେଖିଥିବେ, ଇ ତରିକା ହିଁ ଅପନାସି, ଏଇଟା ହିଁ ବୋଲେ କରାହେସି। ଆଉ ଲୁଣ ଦେଇଦେମା ସେଥିରେ। ଲୁଣ ଦେଲା ପରେ ମିଶେଇଦେମା ସେ ପିଆଜକେ, ହଳଦୀ ଆଉ ଇଏକେ। ଏଟା ହେଲା ଟମାଟୋକେ ପ୍ୟୁରି କରିକି ଦିଆହେଇଛେ। ଆଉ ତାପରେ ମସଲା ବଟା ଦେମା। ମସଲା ବଟାରେ ଯେନ୍ତା ଆମେ ଅଦା, ରସୁଣ, ପିଆଜ ଯେନ୍ତା ବାଟସୁଁ ନି କେଁ, ହେନ୍ତା ପିଆଜ ଟିକେ କମ୍ ଦିଆହେଇଛେ। ଆଉ ଏଇଟା ଅଦା, ରସୁଣ, ପିଆଜ ପେଷ୍ଟ ଦେଲା ପରେ ତାକେ ଭଲସେ ଫେର୍ ଭାଜମା ସେ କଢ଼େଇଥି। ତେଲ ଦିଆହେଇଛେ ଦେଖୁନ୍। ଆଉ ଟିକେ ଆମେ ଜାର୍ରେ ଯେନ୍ ପାଣି ଟିକେ ଧୋଇକିନା ଦେସୁଁ, ଆମେ ତ ଦେଶୀ ଲୋକ୍ ଆଉ ନା ଫିକୁ ନାଇଁ। ଯାହା ହେଲେ ବି କେନ୍ସି ଜିନିଷକେ ସବୁଟାକେ ୟୁଟିଲାଇଜ୍ କରବାଟା ଆମେ ମାନେ ଜାନସୁଁ। ସବୁ ଜିନିଷ ୟୁଟିଲାଇଜ୍ କରବାର୍ ବି କଥା। ଆଉ ତାକେ ଢାପି ଢାପିକିରି, ଢାପି ଢାପିକିରି, ଆଉ ଦେଖୁନ୍, ପୁରା ଶୁଖା ହେଇଗଲାନ, ପୁରା ମସଲା ଭାଜି ହେଇଯିବା। ଆଉ ଗାଈ ଘିଅ ଟିକେ ଦେଇଦେବେ ସେଥିରେ। ଘିଅ ଦେଇଦେମା। ଘିଅ ଦେଲା ପରେ ସେଟା ପଛେକା ଘିଅ ଦିଆହେସି। ଆପଣମାନେ ଦେଖିଥିବେ, ମୁଇଁ ଆଗରୁ କେତେବେଲେ ବି ନାଇଁ ଦିଏ। ପଛେକା ଦେଲା ପରେ ତାକେ ସେ ମସଲା ସାଙ୍ଗେ ଫେର୍ ମିଶେଇଦେମା। ଗାଈ ଘିଅ ଟିକେ ଦେଲେ ଫ୍ଲେଭର୍ ଭଲ୍ ଆଏସି, ହେଥିର୍ଲାଗି ଗାଈ ଘିଅ ଟିକେ ଦେବାର୍ କଥା। ଆଉ ଭଲ୍ ଟେଷ୍ଟ ବି ବଢ଼ିଆ ଆଏସି। ଆଉ କଲର୍ ବି ସାଇଡ଼୍ ସାଇଡ଼୍ରେ ଦେଖିବେ, ଏବେ ବଢ଼ିଆ ଆସ୍ବା। ତାପରେ କସ୍ତୁରୀ ମେଥି ଟିକେ ପକେଇଦେମା ସେଥିରେ। କସ୍ତୁରୀ ମେଥି ଦେଇଦେମା ସେଥିରେ, ବାସ୍ନାଟା ଭଲ୍ ଆଏସି। ଆଉ ତାକେ ଭଲସେ ଫେର୍ ମିଶାମା ସେଇଟାକେ। ଏଟା କ୍ୟାମେରାଟା ଚାଲୁଥିସି ଆଉ ଇଆଡ଼େ ଅଲଗା କାମ ଚାଲିଥିସି ନା, ହେଥିର୍ଲାଗି। ଆଉ ଏଇଟା ମସଲା ଦେମା। ଆପଣ ଯେନ୍ସି ମସଲା ଦେଇପାରବେ। ଏଇଟା ଚିକେନ୍ ମସଲା ଦିଆହେଇଛି, ଆଉ ମିଟ୍ ମସଲା ବି ଦେଇପାରବେ, ସବଜି ମସଲା ବି ଦେଇପାରବେ, ଯେନ୍ଟା ବି ଆପଣଙ୍କୁ ଇଏ ହେବା ଦେଇପାରବେ। ରାଜମା ମସଲା ବି ମିଲ୍ସି, ରାଜମା ମସଲା ବି କିଣିକିରି ଦେଇପାରବେ। ମସଲା ଏଟା ଭାଜି ହେବା। ମସଲା ଭଲସେ ଭାଜି ହେଇଯିବା। ଭାଜି ହେଇଗଲା ପରେ ଦେଖୁନ୍, ପୁରା ବଢ଼ିଆ ସେ ଭାଜି ହେଇଗଲାନ। ଆଉ ଟିକେ ବାଗି ଅଲଗା ହଉଛେ ଏ ତାଙ୍କର୍ ଲାଗି। ଆଉ ଇ ଟିକେ ସବୁ କେତେଟା ଜିନିଷ ଦେଲେ ନାଇଁ ଖାଆନ୍ ତ, ତାଙ୍କର୍ ଲାଗି ଉଲଚିକିନା କରାହେବା। ଆଉ ତାର୍ପରେ ଏଇଟା ଦେଖୁନ୍, ପ୍ରେସର୍ରେ ବଢ଼ିଆ ସିଝି ଯାଇଛେ। ତାପରେ ରାଜମାକେ ସେଥିରେ ପକେଇଦେମା ସେ ମସଲାଥି। ମସଲାଥି ପକେଇ ଦେଇକିନା ତାକେ ଫେର୍ ଘାଣ୍ଟମା କହୁନ୍ ତ। ସବୁ ରାଜମାକେ କାଢ଼ିଦେମା ପ୍ରେସର୍ରୁ, ଯେତେ ସିଝା ହେଇଥିଲା ଦେଇଦେମା ସେଥିରେ କଢ଼େଇଥି। ଆଉ କଢ଼େଇଥି ବି ତାକେ ଫୁଟାମା ପ୍ରେସର୍ରୁ କାଢ଼ି ଦେଇକିନା। ଆଉ ଯେନ୍ ପାଣି ପୁଣା ଟିକେ ଥିଲା ଦେଇଦେମା ସେଥିରେ। ଆଉ ତାକେ ପହଲା ମିଶାମା, ଆଉ ଫେର୍ ଧୀରେ ଧୀରେ କରି ଦେମା, ଏକା ସାଙ୍ଗେ ନାଇଁ ଦଉଁ। ଆଉ ଏକା ସାଙ୍ଗେ ଦେଲେ ଭଲସେ ଘାଣ୍ଟି ବି ନାଇଁ ହୁଏ ନା। ତାପରେ ସବୁକେ ମିଶେଇଦେମା ସେଥିରେ। ସେ ପାଣି ପୁଣା ଯାହା ଥିବା ସବୁକେ ଦେଇକିନା ଫୁଟାମା। ଆଗ ତ ଏଇଟା ଟିକେ ମସଲା ସାଙ୍ଗେ ଟିକେ ଇଏ ହେବା ବୋଲି ଭାଜମା। ଆଉ ପ୍ରେସର୍ରେ ଅଛେ କାଁ ବୋଲି ମୁଇଁ ଆଉ ଟ୍ରାଏଲ୍ କରାହଉଛେ। ଆଉ ଯେନ୍ତା ପାଣି ଥିଲା ସେ ପାଣିକେ ଦେଇଦେମା। ଏଥିରେ କାଣା ଗରମ ମସଲା ସବୁ ଦେଇକିନା ଆମେ ସିଝେଇଥିଲା ନା, ହେଥିରେ ଫ୍ଲେଭର୍ଟା ସେ ପାଣି ଯେନ୍ ଅଛେ ହେଥିରେ ଆସ୍ବା ଆଉ ଭଲ୍ ଲାଗ୍ବା। ଆଉ ଯେତେ ପାଣିଆ କରବାର୍ ଲାଗି ଚାହେଁବେ ଆପଣମାନେ କି ବହଲ୍ ଠିକ୍ ଯେନ୍ତା ପତଲା କି ମୋଟା ଯେନ୍ତା ବି ରଖବାର୍ ଲାଗି ଚାହେଁବେ ରଖିପାରବେ ନିଜର ଅନୁସାରେ ହେଟା। ଦେଖୁନ୍, କେତେ ସୁନ୍ଦର ରାଜମା ଫୁଟୁଛେ ଆଉ ରାଜମା ଆମର୍ ରେଡ଼ି ହେଇଗଲାନ। ବଢ଼ିଆ ଟେଷ୍ଟ ଥିଲା, ବହୁତ ଇଜି ଏ ଆଉ ଭଲ୍ ବି ଲାଗ୍ବା। ଏନ୍ତା କରୁନ୍ ଆଉ ରାଜମା ଭାତ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଆଗ୍କେ ଦେଖମା ରିତ୍ ବାବୁ କେନ୍ତା ବସିଛେ। ମୁଇଁ ତାର୍ ମା'କେ କାଣା କାଣା କହୁଥିଲା, ଏଟା ସୁଟ୍ କଲେ ଯେ ଜାନି ପକାବା, ଜାନି ପକାଲେ ରଡ଼ସି ମତେ, କାଁଜେ ସୁଟ୍ କରୁଛ ବଲବା। ରିତ୍ ବାବୁ, ମିତ୍ ବାବୁ ଏଇଟା ଖାଇ ବସଲା ବେଲକେ ଇଆଡ଼େ ସିଆଡ଼େ ହଉଥିଲେ ବୋଲେ ଏଟା ମୁଇଁ ସୁଟ୍ କରି ପକେଇଛେଁ ନିଜେ ନିଜେ ଟିକେ ଟିକେ। ଆଗ୍କେ ବି ଦେଖବେ, ରିତ୍କେ କରିଛେଁ ଟିକେ ବାଗିର୍ ବୋଲେ ଏଇଟା ବି ଦେଖି ପକାବା ବୋଲେ ଉଠି ପକାବା ହେଟା। ଚାଲୁନ୍ ଫେର୍ କଥା ହେମା ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ମୁଇଁ ବସିଛେଁ, ପୁନପୁନ ଆଉ ବିଶ୍ୱ ଯାଇଛନ୍ ସ୍ମିତା ଘରକେ। ବ୍ରହ୍ମ କମଲ ଯେନ୍ ଫୁଲ୍ ନାଇଁ ଫୁଟସି, ସେ ଫୁଲ୍ ଫୁଟବା ଅଛି, ସେମାନେ ଧୂପ ଦୀପ ଦେବେ। ତାଙ୍କର ବ୍ଲଗ୍ରେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ସେମାନେ ସେଥିରେ ତାଙ୍କ ବ୍ଲଗ୍ରେ ସୁଟିଂ କରବେ ନା ଲାଗୁଛେ, ମୁଇଁ କନଫର୍ମ ନାଇଁ ଜାନି କରବେ କି କାଣା ଯେ। ଯାଇଛନ୍, ସନ୍ଧ୍ୟାରେ ଗଲେ, 8, 7:30 ବଜେ ଆଡ଼େ ଗଲେ, ଫୁଟବା ଟାଇମ୍ ହେଲା ଯେ ହେତ୍କି ବେଲକେ। ଏଇଟା ମୁଇଁ ବସିଛେଁ ଟେବୁଲ୍ ଉପରେ, ଖାନା ପିନା ନିହା ହୁଏ, ସକାଳଟା ଅଛେ ସବୁ।
ଟିକେ ଟିକେ ଚିକେନ୍ ଆଉ ଅଣ୍ଡା। ଛୁଆମାନେ ଚିକେନ୍ ଖାଇଦେବେ, ଅଣ୍ଡା ଇଏ ନାଇଁ ଖାନ୍, ଇଏ ପରିବା ଟିକେ କର୍ ଲାଗ୍ବା, ଯେନ୍ତା ହେଲେ ଟିକେ ପରିବା ଖାଇସନ୍। ଇଏ ଟିକେ ହେଥିଲାଗି ବନ୍ଧାକୋବି କଟା ହେଇଛେ, ବନ୍ଧାକୋବିକେ ଭାଜି ଦେଲେ ସେ ରୁଟି ଖାଇଦେବେ, ରୁଟି କରାହେଇଛେ। ଆଉ ଛୁଆମାନଙ୍କର ଲାଗି ଭାତ ମୁଠେ ବି ରନ୍ଧା ହେଲା। ଭାତ ରାନ୍ଧୁ ନା ରେ? ହଁ, ଛୁଆମାନେ ଟିକେ ଭାତ ସଉକି, ଭାତ ଖାଇବେ। ଆଜି କିଛି ହେନ୍ତା କିଛି ଖାସ୍ ବ୍ଲଗ୍ ନାଇଁ ବନେଇ କି ମୁଇଁ କିଛି ରେସିପି ବି ସୁଟ୍ ନାଇଁ କରିପାରିଲି। ମୋର୍ ପାଖେ ରେସିପିଟେ ଅଛେ ରାଜମାର, ଆଉ ହେଟା ଦେବି। ଆଉ ମୁଇଁ କେନ୍ତା କାଣା ରନ୍ଧା ହେଇଛେ ରେସିପି ନାଇଁ ଦେଖାଲେ ବି ରନ୍ଧା ବଢ଼ାର ଟିକେ ସୁଟ୍ କରବି ବୋଲି ପୁରା ଭୁଲିଗଲି। ମୁଇଁ ଆଉ ଗୁଟେ ମୋର୍ ଭିଡ଼ିଓଟେ କରବାର୍ ଥିଲା, ସେଥି ସୁଟ୍ କରି ବସଲି, ଲେଟ୍ ହେଇଗଲା, ଇ ଅଫିସରୁ ପଳେଇ ଆସଲେ। ଆଉ ବାକି କାମ ଫେର୍ ଅଲଗା କାମ ମାନେ ଥିସି, ସେଥି ତ ଗୁନ୍ଦଲେ ହେଇଯିବ କି କେନ୍ ସିରିଏଲ୍ ଦୁଇଟା ଦେଖବ ବୋଲେ ସେଥି ପଲେଇ ଯାଉଛେ। ଆଉ ମୁଇଁ ଆଉ କେନ୍ସିଟା ସୁଟ୍ କରି ନାଇଁ ପାରବାର୍ ନ କେନ୍ସି ଜିନିଷ। ଆଉ କିଛି ନାଇଁ, ସମସ୍ତେ ଯେନ୍ତାକି ସକାଳେ କଥା ହେଇଥିଲି, ସମସ୍ତେ ଭଲ୍ ଅଛନ୍। ହେନ୍ତା ରିତ ବାବୁ ତଳେ ଅଛେ, ମିତ ତାର୍ ରୁମ୍ରେ, ଜିତ୍ ତାର୍ ରୁମ୍ରେ, ଯିଏ ଯାର୍ ରୁମ୍ରେ ବସିଛନ୍ ଆଉ ଗେମ୍ ଖେଳୁଛନ୍। କାଁ କର୍ମା କହୁନ୍, କୁକୁର୍ ମାନେ ବହୁତ ଭୁକୁଛନ୍ ଆମର୍ ରାତିରେ କି ନିନ, କେତନି କେତେ କୁକୁର୍ ଭୁକୁଛନ୍, ପୁରା ଡର୍ ଲାଗିଯାଉଛେ, ଛୁଆମାନେ ପୁରା ଡରି ଯାଉଛନ୍ ପୁରା, ଏନ୍ତା କୁକୁର୍ ଭୁକୁଛନ୍ ଯେ। ଆଉ ଏଇଟା ତ ଆମର ଡାଇନିଂ ଟେବୁଲ୍ ଦେଖିଛନ୍ ଆପଣମାନେ, ଗଛଟେ ଏଇଟା ରଖା ହେଇଛେ। ଆଉ ଟିକେ କର୍ମି, ଡାଇନିଂ ଟେବୁଲ୍କେ ଚେଞ୍ଜ କର୍ମା ବୋଲୁଛେ ଯେ ମୋର୍ ବିହା ବେଲାର ଆନଲାଟା ଏଇଟା, ଏ ଟେବୁଲ୍ଟା। ମୋର୍ ହେତ୍କି ଦିନ ତକ୍ ଏଇଟା ଚାଲଲାନ। ଗ୍ଲାସ୍ ବାଲା ଆନମା ବୋଲୁଛନ୍ ଯେ, ଇ ଛୁଆମାନଙ୍କର୍ ଲାଗି କେତେବେଲେ କେନ୍ତା ଫିକିଦେବେ, କାଁ କରବେ, ଛୁଆମାନଙ୍କର କିଛି ଭରସା ନାଇଁ, ହେଥି ଡରେ ନାଇଁ ଆନବା। ନହେଲେ ଇଏ କହୁଥିଲେ କି ଆନମା ବୋଲି ଯେ, ହଁ, ଯାଉ କେତେ ଦିନ ଦେଖମା ପଛେକା। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ଆଜିର ବି ଛୋଟିଆଟେ ବ୍ଲଗ୍ ହେବା। ଆଉ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ମୁଁ ତ ଏଇ ଡ୍ରେସ୍ ବହୁତ ଥର ଆପଣମାନେ ଦେଖିଛନ୍। ଠିକ୍ ଅଛେ, ରହୁଛେଁ, bye, good night. Hello friends, hi. ଦେଖୁନ୍, ଏବେ ଆସିଗଲା। କାଇଁ ଯାଇଥିଲୁ?
ଫୁଲକେ ପୂଜା କରବାର୍ ଲାଗି। ସ୍ମିତା ଘରେ ଆଜି ଫୁଟଲା ପାଞ୍ଚଟା, ଦୁଇଟା ଆଣିଛେ।
ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଦେଖୁନ୍।
ଗୋଟେ ଜଗନ୍ନାଥ ମନ୍ଦିରକେ ପଠାମା, ଆଉ ଗୋଟେ ସେ କହିଛେ ପଠେଇଦେବାର୍ ଲାଗି। ଆଉ ଏଟା ଗୋଟେ ପୂଜା କର୍ମା, ଦୁଇଟା।
ବହୁତ ସୁନ୍ଦର ଲାଗୁଛେ। ଏଇଟା ଫିରଲେ ଏଇଟା